ଢାଳ ପାଇଁ ଝାଳନାଳ ପ୍ରଶାସନ। 50 କର୍ମଚାରୀ, 48 ଘଣ୍ଟାର ସର୍ଚ୍ଚ ଅପରେସନ। ରାତିଦିନ ଟନ୍ ଟନ୍ ଆବର୍ଜନା ଘଣ୍ଟା ଚକଟା। ସହରର ଗଳିକନ୍ଦି, ଅଳିଆ ଗଦାଠୁ ଆରମ୍ଭ କରି ଅଳିଆ ପ୍ରୋସେସିଂ ପ୍ଲାଣ୍ଟ ପର୍ଯ୍ୟନ୍ତ ସବୁଠି ଖୋଜା ପଡ଼ିଲା। ଏମିତି ଅପରେସନ ଯାହା କେହି କେବେ ଦେଖିନଥିବେ। ଗୋଟିଏ ଢାଳ ଖୋଜିବାକୁ ଦିନ ରାତି ଏକ କରିଦେଲା ପୌର ପ୍ରଶାସନ। ଘଟଣା ହେଲା, ଗତ ଶୁକ୍ରବାର ଦିନ ଇନ୍ଦୋରର ରାଜେନ୍ଦ୍ର ନଗରରେ ରହୁଥିବା ଗୋଟିଏ ପରିବାର ରୂପା ଢାଳଟିଏ ହଜିଯାଇଥିଲା। ଜଣେ ମହିଳା ଘର ସଫା କରିବା ବେଳେ ପ୍ଲାଷ୍ଟିକ ବ୍ୟାଗରେ ଥିବା ଖାନଦାନୀ ରୂପା ଢାଳଟିକୁ ଅଳିଆ ଭାବି ସଫେଇ ଗାଡ଼ିରେ ଫିଙ୍ଗି ଦେଇଥିଲେ। ସେହି ଢାଳର ଓଜନ ଥିଲା 2 କେଜି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା। ଏକଥା ଜାଣିବା ପରେ ପୁରା ପରିବାରରେ ପଡ଼ିଲା କାନ୍ଦ ବୋବାଳି। ଢାଳ ଖୋଜିବାକୁ ସଙ୍ଗେ ସଙ୍ଗେ ନଗର ନିଗମ ଅଧିକାରୀଙ୍କ ନିକଟକୁ ଯାଇ ସାହାଯ୍ୟ ଲୋଡ଼ିଲେ। ଏହାପରେ ଆରମ୍ଭ ହୋଇଥିଲା ଅପରେସନ ଲୋଟା ବା ଢାଳ। ସକାଳରୁ ସଞ୍ଜ ଢାଳ ଖୋଜାଖୋଜି ଚାଲିଲା। ମ୍ୟୁନିସିପାଲିଟି ସଫେଇ କର୍ମଚାରୀମାନେ ଟନ୍ ଟନ୍ ଅଳିଆ ଗଦା ଘାଣ୍ଟିଥିଲେ। ସଫେଇ ଗାଡ଼ିରୁ ଅଳିଆ ପ୍ଲାଣ୍ଟକୁ ଚାଲିଯାଇଥିବାରୁ ସିସିଟିଭି ଯାଞ୍ଚ ହେଲା। ଲଗାତାର 2 ଦିନ ଧରି ଆବର୍ଜନା ଘାଣ୍ଟିବା ପରେ ଶେଷରେ ରୂପା ଢାଳକୁ ପାଇଥିଲେ ସଫେଇ କର୍ମଚାରୀ। ଢାଳ ଉପରେ ପରିବାରର ନାମ ଲେଖାଥିଲା। ଏହାପରେ ସମ୍ପୃକ୍ତ ପରିବାରକୁ ଢାଳ ଫେରାଇ ଦିଆଯାଇଥିଲା। ଇନ୍ଦୋର ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। Bureau report, OTV.